Happy new year.
Happy new year.
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା।
2026 ଆପଣଙ୍କ ସମସ୍ତଙ୍କ ପାଇଁ ଏବଂ ଆମ ଦର୍ଶକ ଦର୍ଶିକା ମାନଙ୍କ ପାଇଁ ବହୁତ ଶୁଭରେ କଟୁ।
ଆପଣମାନଙ୍କ ପାଖରେ ଆମେ ଚିରଋଣୀ ଯେ ଆପଣ 2025ରେ ଆମକୁ ଅନେକ ଭଲ ପାଇବା ଦେଲେ, ଆମ ଚ୍ୟାନେଲକୁ 115ରେ ପହଞ୍ଚେଇଲେ, ଆମର ପ୍ରତ୍ୟେକଟି ବେକାର କଥାର ଏପିସୋଡକୁ ଆପଣ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭୂତ କାହାଣୀକି ବି ଆପଣମାନେ ଲାଇକ୍ କଲେ ଏବଂ ଆମ ଚ୍ୟାନେଲର ଏଡିଟର କମଲେଶ ସାହୁଙ୍କୁ ବି ଆପଣମାନେ ଯୋଗାଯୋଗ କରିଥିଲେ ଯେ ଭଲ ଭଲ ଭୂତ କାହାଣୀ ଆସୁ ବୋଲି, ଆଉ ତାଙ୍କ କହିବା ଅନୁସାରେ ମୁଁ ଭୂତ କାହାଣୀ ପ୍ରସ୍ତୁତ କରିଥିଲି।
ଏଥର ଆପଣମାନେ ଆହୁରି କିଛି ନୂଆ ଦେଖିବାକୁ ପାଇବେ। ତା ସହିତ ଆମେ ଲାଇଭ ଯେହେତୁ ଆସିପାରୁନୁ, ତା ପାଇଁ ନୂଆ ଗୋଟେ ଆଡଭର୍ଟାଇଜମେଣ୍ଟ କରାହବ ସର୍ବା ଶେଷରେ। ତ ପ୍ରଥମେ ଆପଣମାନେ ଏଇ ଅଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ।
ତ କଣ ତା ଆମ ବସ୍ ବାଲା କିରେ, ଆମ ବସ୍ ରାଜଧାନୀ ଆମର ଅଟୋ ବାଲା କିଏ ଗୋଟେ ଅଟୋ ବାଲା ଲାଇନରେ ଆସିଲାଣି। ଏଇ ସେ ଯୋଉ କୁହନ୍ତିନି, ସେ ବସ୍ ଷ୍ଟାଣ୍ଡରେ ଅଟୋ ଯେମିତି ଭୁଲରେ କାଲିଠୁ ରହିବନି, ପିଟି ଭାଙ୍ଗିଦେବେ, ରଖିପାରିବନି ବା।
ଶୁଣ ଭାଇନା ଶୁଣ, ତମେ ବଡ ଲୋକ, ଆମେ ଛୋଟ ଲୋକ, ମୁଁ ଜାଣିଛି, କିନ୍ତୁ କଣ ଆମ ଛୋଟ ଲୋକ ମାନଙ୍କ ପାଇଁ ଏତିକି ବି ସୁବିଧା ନାହିଁ କି ଆମେ ତ ବସ୍ ଷ୍ଟାଣ୍ଡ କୁ ଯାଇପାରିବୁନି?
କିଏ ତମ ଅଟୋ ଚାଳକ ସଂଘର ଯୋଉ ରହିତା, ତମର ତ ତମେ ଆଗ ମଦ ପିଇକି ଆଣିକି ଗାଡିଟା ଆଗରେ ପୁରେଇବ କିରେ, ଆମେ ବ୍ରେକ୍ ମାରିବା ଭିତରେ ଗାଡିଟା ପିଟି ହେଇଗଲା। ଏ କୁହୁଡି ପାଇଁ ତମେ ତମର କୁହୁଡି ଲାଇଟ୍ ବ୍ୟବହାର କରୁନ?
ସେ ତମେ ବ୍ୟବହାର କରୁନ, ତମେ ମାନେ ତମେ କଲେ
ତମେ ନିଜେ କରିଛ, ତମେ ନିଜେ କରିଛ, ପର କିଏ କଲା ନ କଲା କାହା କରିବା ତମର ଦେଖିବା ଦେଖିବା, ତମେ ନିଜେ କରୁଛ କି? ତମର ଆଗ ଅଛି। ଆମର ତ
ଭାଷା ସମ୍ବରଣ କରି କଥାବାର୍ତ୍ତା।
କଣ ଭାଷା ସଂଯୋଗ କରିକି? ଇରେ ଭାଇ, ତମର ଲାଇଟ୍ ଅଛି କି ନାଇଁ? ତମେ ଆଗ ନିଜେ ଲାଇଟ୍ ବ୍ୟବହାର କରୁଛ କି ନାଇଁ ସେଇଟା କହିଲେ। ଆମର ତ ଲାଇଟ୍ ଅଛି, ଆମେ ବ୍ୟବହାର କରୁଛୁ।
ମୁଁ କଣ ଭୁଲଟା କଲି? ନା ନା, ତମେ ଭୁଲ କରୁଛ ଆଉ ମୁଁ ମାନେ ଦଣ୍ଡଟା ମୁଁ ପାଇବି।
ମଦ ପିଇକି ତ ଗାଡିଟା ତମେ ବେପରୁଆ ଭାବେ ଚଲେଇବ। ଅଟୋର ନିୟମ କହୁଛି ଅତି ବେଶୀରେ 5 କି ମାନେ ଗୋଟେ ବେଶୀ 4 କି 5। ତମେ ଯଦି ପରିବା ବସ୍ତା ଯେମିତି ଛତ୍ର ବଜାରରେ ଯଦି ପରିବା ଗଦା ହେଇଥାଏ, ସେଇଭଳିଆ 27 28 ଲଦିକି ନବ। ସେଟା ଅଟୋ ନା ଏରୋପ୍ଲେନ?
ତମେ କମ ନଉଛ ଆଉ। ହଁ, ତମେ କମ ନଉଛ ନାଇଁ କି? ହଁ,
ଆମର ଦେଖାଯାଉଛି ଆମେ ପୁରଉଛୁ ଯେତେବେଳେ, ଆମେ ଯେତେବେଳେ ପୁରଉଛୁ ଆମେ ଦେଖିକି ପୁରଉଛୁ, ତମେ ବା ମନ ଇଚ୍ଛା ପୁରଉଛ। ଯାତ୍ରୀ
ଶୁଣ ଶୁଣ, ତମେ ଗଭର୍ଣ୍ଣମେଣ୍ଟ ଚାକିରି ମାନେ କରୁଛ ବୋଲି କଣ କାହାକୁ ମାନିବନି ନା କଣ?
କଣ ଗଭର୍ଣ୍ଣମେଣ୍ଟ ଚାକିରି? ତମେ ତୁ ଏତେ କଥା, ତମର ଯୋଉ ଅଟୋ ଚାଳକ ବାଲା ଯୋଉ କ୍ୟାମ୍ପ ପକେଇଛ, ଭଲରେ ଉଠେଇବ ନା ଭାଙ୍ଗିଦେବେ ନା ସେ କ୍ୟାମ୍ପ ଫ୍ୟାମ୍ପ?
ନା କିଛି କରିବୁ, ଯାହା ତୁ ଯାହା କରୁଛୁ କର, ଆମେ ପଇସା ନେଲୁ, ଆମେ ଗଭର୍ଣ୍ଣମେଣ୍ଟକୁ ବର୍ଷକୁ 30,000 ଟଙ୍କା ଦଉଛୁ, କାହିଁ ଆମେ ଉଠେଇବୁ?
ଆମେ ଓ ତମେ ଦଉଛ, ଆମ ଦିଆଟା ଦିଆ ନୁହଁ, ତମ ଦିଆ ଦିଆ।
ଶୁଣ ଶୁଣ, ତମେ କେତେ ଦଉଛ କହିଲ?
କେତେ ଦଉଛୁ? ଯୋଉ କୁହନ୍ତିନି କି, ଆରେ ଯୋଉ ଗଭର୍ଣ୍ଣମେଣ୍ଟ ର କଣ ଯାହା ନିୟମ ଅଛି ତାର ଦି ଗୁଣା ଅଧିକା ଆମେ ଦଉଥିବୁ।
ଦୁଇ ଗୁଣା ଅଧିକା ନା, ମାସକୁ ପାଉଛ 4-5 ଲକ୍ଷ ଟଙ୍କା ଲୁଟି ପୁଟିକି, ଆଉ କହୁଛ କଣ ନା ବେଶୀ ଦଉଛ।
ସରକାର ତ ଗଛରୁ ଫଳ ହଉଛି ଆଉ ସେ କଣ ନିଜକୁ ଦରମା ଅଣ୍ଟୁନି, ନିଜେ ତ 3 ଲକ୍ଷ 3.5 ଲକ୍ଷ କେମିତି ବୋପା ପୋତିଲା ଭଳିଆ ସେ ଶଳେ ତାଙ୍କର କେମିତି ଦରମା ବଢିବ ସେ ଚିନ୍ତା। 5 ଲକ୍ଷ ଆମକୁ ଦଉଥିବେ, ଜନମ କରି ଦଉଥିବେ।
ଆଉ କଣ ତମେ
ଏତେ କଥା ନାହିଁ। ଅଟୋ ବାଲା ତମେ କିଛି କହିପାରିବନି, ଆମେ ବସ୍ ବାଲା ଆମେ ଆମ ସୁବିଧାରେ ଆମେ ଚଲା, ଆମେ ଅଧିକା ଯାତ୍ରୀ ନେଇକି ଯାଉଛୁ, ଆମେ ପୁଣି ସେଇ ଅନୁସାରେ କାହାର କୋଉ ଷ୍ଟପେଜ। ଗୋଟେ କାଲି ମାଉସୀଟା କିଏ ବସିଛି ମଝିରେ, ସେ କହିଲା ଏ ବାପା ମତେ ଟିକେ ସେ ଇଏ ସାହୁ ଘର ଆଗରେ ଓହ୍ଲେଇ ଦବୁ। କୋଉ ସାହୁ ଘର ସେ କହିପାରୁନି, ବୁଝୁ ବୁଝୁ ବହୁତ ଥର ପଚାରିଲା, ସେ ଅମୁକ ବସ୍ ଷ୍ଟାଣ୍ଡ ଆଗରେ ଓହ୍ଲେଇବୁ।
ତମେ ଶୁଣ ଶୁଣ ଶୁଣ, ତମେ ମୋ ବସ୍ ବାଲେ କଣ ଭୁଲଟା କରୁଛ ଶୁଣ, ତମେ କୋଉ ଷ୍ଟପେଜ ଆସିଲେ ଓହ୍ଲଉଛ, କିନ୍ତୁ ଆମେ କୋଉ ବୁଦା ମୂଲେ, କୋଉ ଗଛ ମୂଲେ, କୋଉ ବାଥରୁମ ପଛପଟେ ଯୋଉଠି କହିଲେ ବି ଆମେ ଓହ୍ଲେଇ ଦଉଛୁ।
ମାନେ କଣ ସେଠି କାମଟା କଣ ତମର?
ସେଠି ବା ସମସ୍ତେ କହୁଛନ୍ତି ଆମେ ଏଇଠି ଓହ୍ଲେଇବୁ, ପ୍ରପର ଜାଗାରେ ଓହ୍ଲେଇବୁ। ତମେ କଣ ପ୍ରପର ଜାଗାକୁ ନେଇ ପାରୁଛ ନା କଣ?
ଷ୍ଟାଣ୍ଡ ଆମର ତ ନିୟମ ଅଛି, ସେ ଯୋଉ ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇବା, ପ୍ରପର ଜାଗାକୁ କଣ ନେଇକି ଯିବୁ? ତମେ ଏତେ କଥା ନାହିଁ, ତମେ ତମରି ସେ ଡ୍ରାଇଭର ମଦ ପିଇ ଗାଡି ଚଲେଇବାରୁ ଏତେ ଘଣ୍ଟା ଏତେ ଧନ୍ଦା। ଆମେ ମଦ ପିଇଥିଲୁ, ତମେ ଗପୁଛ କଣ ନା? ଆମ ବସ୍ ଡ୍ରାଇଭର ବାଲା ଆମେ ଦେଖିଥିଲ ମଦ ପିଉଥିଲୁ?
ହଁ, ସେଟା ଜଣା ପଡୁଛି କିଏ ପିଇଥିଲା କିଏ ନ ପିଇଥିଲା ନାଇଁ କି? ତମେ ବେଶୀ ଡିମାଣ୍ଡ ଦେଖେଇଉଛ ହୋ।
ଡିମାଣ୍ଡ କେଉଁ ବେଶୀ ଦେଖେଇ ହଉଛୁ? ତମେ ଭଲ ଦଶା ଥିଲେ ଇଏ ରାଜଧାନୀରେ କାଲିଠୁ ଅଟୋ ଚାଲିପାରିବନି।
ଆମେ ଯଦି
ଚଲେଇବାକୁ ଦେବିନି, ଚଲେଇବାକୁ ବାଟେଇ ଭାଙ୍ଗିଦେବି ପୁରା।
କାହା କାହା ଅଟୋ ଭାଙ୍ଗିବ ହୋ? କାହା ଅଟୋ ଭାଙ୍ଗିବ? ଟିକେ ଭାଙ୍ଗିକି ହାତ ଉଠିକି ଦେଖିଲ।
ତୋ ନିଜ ଅଟୋ ବାଡେଇବି, ସମସ୍ତେ ବଳେ ବାଟକୁ ଆସିବେ।
ବାଟକୁ ଆସିବେ ନା ଆଉ କଣ ଆସିବେ? ଖାଲି ନିଜ ନିଜ ଭିତରେ ଝଗଡା ହଉଥା, କେହି ଶୁଣିବେନି ତୋ କଥା।
ନାଇଁ, ଠିକ କଥା ବି। ଆମେ ଡ୍ରାଇଭର ମାନେ ଗୋଟେ ସତ କଥା, ମାନେ ଲୋକମାନେ କେତେ ଭରସାରେ ଗୋଟେ ଆମ ଡ୍ରାଇଭର ମାନଙ୍କୁ ଭରସା କରୁଛନ୍ତି, କେତେ ଭରସାରେ ଆମ ଗାଡିରେ ବସୁଛନ୍ତି।
ଆରେ ଆମ ହାତରେ ବା କେତେ କେତେ ଲୋକଙ୍କର
ଜୀବନ। ଯାହା କହିସ୍ ଠିକ କଥା। ତୋ ମୋ ଭିତରେ ଝଗଡା ଲାଗିକି ଅଟୋ ବାଲା ବସ୍ ବାଲା ଭିତରେ କିଛି ଫାଇଦା ନାହିଁ। ବାସ୍ତବିକ ଆମେ ଆମ ବସ୍ ବାଲା ଆମର ବି ଟିକେ ଆମେ ବେମୁରୁଆ ଭାବେ ନ ଚଲେଇକି ଆମେ ବି ଟିକେ ଭଦ୍ରାମିର ସହ ଗାଡି ଚଲେଇବା ଦରକାର।
ହଁ, ସେଇ କଥା ତ।
ତାପରେ ଭାବିବା ଦରକାର ଅଟୋ ବାଲା ସେ ଆମରି ଭାଇ କି ଯିଏ ବି ଯାତ୍ରୀ, ମାନେ ବାହାରେ ଯିଏ ଗାଡି ଚଲଉଛନ୍ତି ସେ ଆମରି କି ଆମରି ଭଳି ମଣିଷ।
ହଁ, ତାକୁ ବି ଯେତେ କଷ୍ଟ ହବ ତମକୁ ବି ସେତେ କଷ୍ଟ ହବ, ସେ କଥା ତମେ ବୁଝିପାରୁନ।
ହଁ, ସେଇଟା ଠିକ କଥା। ଆମେ ବୁଝିଲେ କଣ ହବ? ସରକାର ତ ସେ ତ ଇଏ ବେହିଆ ବୋଲାଙ୍କ ଦରମା ବୃଦ୍ଧିରେ ମାନେ ବ୍ୟସ୍ତ ରହିଲେ, ଇଏ କଣ ଲୋକଙ୍କ କଥା ବୁଝିବେ କହ?
ସେ କଥା
ଇଏ ତ ଆଙ୍କ ଦରମାରେ ବିଧାୟକ ବିଧାୟିକା ସାଂସଦ ମାନଙ୍କ ଦରମାରେ ବୃଦ୍ଧି କେମିତି ହବ ସେ ଟେନସନ ରହେ, ମାନେ ତାଙ୍କୁ ଘାରିଲା। ସେ କଣ ଲୋକଙ୍କ କଥା ବୁଝିବେ? ସେ ଯଦି ବୁଝୁଥାନ୍ତା ଆଜି ସହସ୍ର ପିଲା ଦାଦନ ଖଟିବାକୁ ବାହାରକୁ ଯାଉଥାନ୍ତେ।
ନିଶ୍ଚୟ ନିଶ୍ଚୟ।
ସହସ୍ର ପିଲା ବେକାର ହେଇ ଘରେ ବସିଥାନ୍ତେ। ବ୍ଲାଇଣ୍ଡ ଏନଜିଓ ସ୍କୁଲରେ ମନ ଇଚ୍ଛା ପୋଷ୍ଟିଂ ଦିଆ ହଉଥାନ୍ତା, ସେକ୍ରେଟାରୀ ଡୋନେସନ ନେଇକି ଜେନେରାଲ ପିଲାଙ୍କୁ ଦଉଥାନ୍ତା, ବ୍ଲାଇଣ୍ଡ ମାନଙ୍କୁ କାଟିକି ଏଇ କାମ ହଉଥାନ୍ତା ସେଠି।
ଠିକ କଥା। ବହୁତ କିଛି ଆଜିକାଲି ଦୁର୍ଘଟଣା ହଉଛି, ତାହାରୁ ରକ୍ଷା ପାଇବା ପାଇଁ ଆମେ ନିଜ ନିଜ ଭିତରେ ଝଗଡା ହେଇ ନ ହେଇ ଆମେ
ନିଜ ଭିତରେ ଏକତା ଆମେ ରଖିବା। ଯୋଉ କୁହାଯାଏ ଯୋଡାକୁ ଘୋଡା ସରି ନୁହଁ, ଯଦି ଆମେ ସାଧାରଣ ଲୋକ ଏକ ହବା ତାହେଲେ ଗଭର୍ଣମେଣ୍ଟ କିଛି ବି ସୁଦ୍ଧା ଯୋଉ ଫାଲତୁ କାମ କରୁଛି କରି ପାରିବ ନାହିଁ।
ନିଶ୍ଚୟ, ଠିକ କଥା।
ଏଇ ହେଲା ବେକାର କଥା ଏପିସୋଡ ର ସରି କଣ ନିବେଦନ। ହଁ ହଁ,
ଆଜି ଯାହା ଆଡଭର୍ଟାଇଜମେଣ୍ଟ ଥିଲା, ଆଡଭର୍ଟାଇଜମେଣ୍ଟ ଟା ହେଇଯାଉ,
ହେଇଗଲା। ତ ଏବେ ଆପଣ ମାନେ ଆଗକୁ କଣ ଚାହୁଁଛନ୍ତି, ବେକାର କଥାରେ ଆଉ ପରିବର୍ତ୍ତନ କଣ ଚାହୁଁଛନ୍ତି, କି ଆଗକୁ କେମିତିଆ ଭୂତ କାହାଣୀ ଆସୁ ଚାହୁଁଛନ୍ତି, ଯୋଉ କେମିତିଆ ଭୂତ କାହାଣୀ ପ୍ରସାରଣ ହବା ଦରକାର, ବା ଇଏ ଯୋଉ ଭୂତ କାହାଣୀ ପ୍ରସାରଣ ହେଇଛି ଆପଣ ମାନଙ୍କୁ କେମିତି ଲାଗିଛି?
ମାନେ ଶୁଣ, ମୁଁ ବି ଟିକେ କହିଦଉଛି, ମାନେ ଯୋଉ ଜିନିଷଟା ଆପଣ ମାନେ ୟୁଟ୍ୟୁବ ରେ ଆମେ ଲାଇଭ ଆସିଲା ସମୟରେ କମେଣ୍ଟ କରୁଥିଲେ, ତାକୁ ଗୋଟେ ନୂତନ ଚେଞ୍ଜ କରିଦେଇଛୁ, କାରଣ ଆମେ ଲାଇଭ ଆସିପାରୁନୁ ସେଥିପାଇଁ। ତ ତାକୁ ଆଗକୁ କୁହ।
ତ ଗୋଟେ ଫୋନ ନମ୍ବର ମୁଁ ଦଉଛି, ସେଇଥିରେ ଆପଣ ମାନେ ଆମ ଚ୍ୟାନେଲ ବାବଦରେ କୋଉ ଟାଇପ ର ଭୂତ କାହାଣୀ ଆସିବା ଦରକାର, କୋଉ ଭଳି ବେକାର କଥା ମାନେ ପ୍ରସାରଣ କେମିତି ହବା ଦରକାର ବା ପରିବର୍ତ୍ତନ କଣ, ଆପଣ ମାନେ ଚାହିଁଲେ ଆମ ଚ୍ୟାନେଲର ଏଡିଟର କମଲେଶ ସାହୁଙ୍କୁ ତାଙ୍କୁ ହ୍ୱାଟ୍ସଆପ କରିପାରିବେ। ତାଙ୍କ ନମ୍ବରଟି ହଉଛି 9692, ତାପରଟା ହଉଛି 550205। କମଲେଶ, କରେକ୍ଟ?
ନିଶ୍ଚୟ। ତାପରେ ଆପଣ ମାନଙ୍କ ପାଇଁ ଆମେ ଚାହୁଁଥିଲୁ ନବବର୍ଷରେ ଲାଇଭ ଆସିବା ପାଇଁ, କିନ୍ତୁ କିଛି କାରଣ ଯୋଗୁ ଆସିପାରୁନୁ,
ଯାନ୍ତ୍ରିକ ତ୍ରୁଟି ହେତୁ ଆସି ହେଇନାହିଁ।
ତ ସେଥିପାଇଁ
ଆମେ ଦୁଃଖିତ।
ଯାହା ମେସେଜ କରିବେ ଆମେ ତାକୁ
ଗ୍ରହଣ କରିବୁ ସ୍ୱାଦର ସହ।
ନିଶ୍ଚୟ। ତ ତାକୁ ଆପଣ ମାନେ ଦୟାକରି ଗୋଟେ ସପ୍ତାହ ଭିତରେ ମେସେଜ କରନ୍ତୁ, ମାନେ ଆସନ୍ତା ରବିବାର ଭିତରେ ଆପଣ ଏଇଟା ଯେବେ ପଡିବ, ଏଇଟା କେବେ ପଡିବ ଭାଇ?
ମେସେଜ କରିବେ। ଆରି ଭିତରେ ଅପଲୋଡ ହବ।
ଆରି ଭିତରେ ଯଦି ତାହେଲେ ଆସନ୍ତା ଶୁକ୍ରବାର ଭିତରେ ଆପଣ ମାନେ ମେସେଜ କରନ୍ତୁ, ଯାହା ଦ୍ଵାରା ଆମେ ଆପଣଙ୍କ ମେସେଜ ଟାକୁ ରିଲିଜ କରିପାରିବୁ।
ନିଶ୍ଚୟ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆଉ ଥରେ ଇଂରାଜୀ ନବବର୍ଷର ଶୁଭେଚ୍ଛା ରହିଲୁ। ଜୟ ଜଗନ୍ନାଥ।
ଜୟ ମା ସମଲେଇ।